ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ରାକ୍ଷୀ ସ୍ପେସିଆଲ୍ ଇନଷ୍ଟାଣ୍ଟ ଗୋଲାପ୍ ଜାମୁନ୍। ସେଥିପାଇଁ ପ୍ରଥମେ ଶିରା ପ୍ରସ୍ତୁତ କରିନେବା। ଏଠି ମୁଁ 1 କପ୍ ଚିନିରେ ଅଧା କପ୍ ପାଣି ଦେଇଦେଉଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ ରଖିକିରି। ସେଥିରେ ଏବେ ଗୋଟେ ପିଞ୍ଚ କେଶର ପକାଇ ଦେଉଛି। କେଶର ପକାଇବା ଅପସନାଲ୍। ଆଉ ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ଦେଉଛି। ଯଦି ଗୋଲାପ ଜଳ ଅଛି ତ ଚାହିଁଲେ ପକାଇ ପାରିବେ। ଗୋଲାପ୍ ଜାମୁନ୍ ପାଇଁ ବହୁତ ମୋଟା ଶିରା ଦରକାର ନଥାଏ, ସେଥିପାଇଁ ଶିରାକୁ ବହୁତ ଲାଇଟ୍ ରଖିବାର ଅଛି। ଏମିତି ହାତରେ ଆଣିକି ଦେଖିବେ, ବାସ୍ ଚିପଚିପା ଲାଗୁଥିବ, ଅଠା ଟାଇପ୍ର, ତେବେ ଜାଣିବା ଆମର ଶିରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏକୁ ସାଇଡ଼୍ରେ ରଖିଦେବା। ଏବେ ଗୋଲାପ୍ ଜାମୁନ୍ ବନେଇବା ପାଇଁ ନେଉଛି 1 କପ୍ ଅମୁଲର ମିଲ୍କ ପାଉଡ଼ର ଆଉ ତା ସହିତ ହାଫ୍ କପ୍ ମଇଦା, ଆଉ ସେଥିରେ ଗୋଟେ ପିଞ୍ଚ ବେକିଂ ସୋଡ଼ା ପକାଇ ନେଉଛି। ଆଉ ବେକିଂ ସୋଡ଼ା ଜାଗାରେ ଆପଣ ବେକିଂ ପାଉଡ଼ର ବି ପକାଇ ପାରିବେ। ବେକିଂ ପାଉଡ଼ର ଯଦି ପକାଉଛନ୍ତି, ତେବେ ହାଫ୍ ଟି ସ୍ପୁନ୍ ନେବେ। ଏବେ ବହୁତ ଅଳ୍ପ ଅଳ୍ପ କ୍ଷୀର ପକାଇକି ଆର ଗୋଟେ do ବନେଇ ନେବା। ଏଇ ଡୋଟା ବହୁତ ସଫ୍ଟ ରହିବ, ଟିକେ ଷ୍ଟିକି ଟାଇପ୍ର ରହିବ। ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ମିଶାଇ ନେଉଛି। ଏବେ ସବୁକୁ ଭଲସେ ମିଶାଇ ନେବା। ଏମିତିକା do ବନେଇବା ପାଇଁ 4 ଚାମଚ କ୍ଷୀର ଲାଗିଥିଲା। ଗୋଲାପ୍ ଜାମୁନ୍ ତ ବହୁତ ପ୍ରକାରର ଅଛି, କିନ୍ତୁ ମାର୍କେଟ ପରିକା ଯଦି ଗୋଲାପ୍ ଜାମୁନ୍ ବନେଇବାକୁ ଚାହୁଁଛନ୍ତି, ତେବେ ଏମିତି ଇନଷ୍ଟାଣ୍ଟ ମିକ୍ସ ସହିତ ଗୋଲାପ୍ ଜାମୁନ୍ ବନେଇ ପାରିବେ। ବହୁତ ଛୋଟ କ୍ୱାଣ୍ଟିଟିର ପେଡ଼ାକୁ ନେଇକରି ଏମିତି ଛୋଟ ଛୋଟ ବଲ୍ ବନେଇ ନେବା। ବଲ୍ରେ ଯେମିତି କ୍ରାକ୍ ନ ରହେ, ସେଇଭଳିଆ ବଲ୍ ବନେଇବେ। ଡୋଟା ଯଦି ବହୁତ ଟାଇଟ୍ ବନିଛି, ତେବେ ଭଲସେ ବଲ୍ ତିଆରି ହେବନି, କ୍ରାକ୍ ରହିବ। ସେଥିପାଇଁ ଆଉ ଟିକେ କ୍ଷୀର ମିଶାଇକି ତାକୁ ଚକଟି ନେବେ ଆଉ ତାପରେ ବଲ୍ ବନେଇ ନେବେ। ତେଲକୁ ଲୋ ମିଡ଼ିୟମରେ ରଖିକି ଗରମ କଲା ପରେ ବଲ୍ ସବୁକୁ ସେଥିରେ ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଏସବୁକୁ ଛାଣିବା। ସବୁ ଗୋଲାପ୍ ଜାମୁନ୍ ବଲ୍କୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଚାମଚରେ ଟଚ୍ କରିବେନି। 1-2 ମିନିଟ୍ ପରେ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲା ପରେ ତାପରେ ଚାମଚରେ ଚଲେଇ ନେବେ ଚାରିପାଖକୁ। ତାପରେ ଏମିତିକା ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଗଲା ପରେ ସବୁକୁ ଛାଣିକି କାଢ଼ି ନେବେ। ଗୋଲାପ୍ ଜାମୁନ୍ ସବୁକୁ ଛାଣିଲା ପରେ ସାଙ୍ଗେ ସାଙ୍ଗେ ହିଁ ଗରମ ଶିରାରେ ପକାଇ ନେବା। ଶିରାକୁ ଫୁଟିବା ପାଇଁ ଗ୍ୟାସ୍ ଉପରେ ରଖିଦେବେ, ତାପରେ ଗୋଲାପ୍ ଜାମୁନ୍ ସବୁକୁ ପକାଇ ନେବେ। 2-3 ମିନିଟ୍ ପର୍ଯ୍ୟନ୍ତ ଗୋଲାପ୍ ଜାମୁନକୁ ଶିରା ସହିତ ଫୁଟିବା ପାଇଁ ଦେବା। ଏମିତି ମଝି ମଝିରେ ଚଲେଇ ନେଉଥିବା, ଯେଉଁଥିରେ କି ଚାରିପାଖକୁ ଶିରା ଭଲସେ ଆବଜର୍ଭ ହେଇଯିବ। ତାପରେ ଗୋଲାପ୍ ଜାମୁନକୁ ଶିରା ସହିତ ଏମିତି ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି, ଯେଉଁଥିରେ କି ଶିରା ସହିତ ଭଲସେ ବୁଡ଼ିକି ରହିବ ଗୋଲାପ୍ ଜାମୁନ। ଆଉ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି କଭର୍ କରିକି ରଖିଦେବା, ଯେଉଁଥିରେ କି ଶିରା ଭଲସେ ଆବଜର୍ଭ ହେଇଯିବ। 2 ଘଣ୍ଟା ପରେ ଏବେ ଗୋଲାପ୍ ଜାମୁନ ରେଡ଼ି ଅଛି ଖାଇବା ପାଇଁ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଅତି ସହଜରେ ଏମିତି ପିଓର ମିଠା ବନେଇକିରି ଘରେ ଖାଆନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିନେବେ, ଯେଉଁଥିରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।